ଏବଂ ଗତକାଲିର ଯେଉଁ ଘଟଣା ଆପଣ ଯଦି ଦେଖିବେ, ଗୋଟେ ନିରୀହ ଝିଅ ନାବାଳିକା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯାହାର ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା କଲେଜ ହଷ୍ଟେଲରୁ। ଦେଖନ୍ତୁ, ଗତ ଜୁଲାଇ 14 ତାରିଖ ଦିନ 2024 ମସିହାରେ ସେଇ ସଙ୍ଗୀତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ଢୁ ଢୁ ବର୍ଷାରେ ମନ୍ତ୍ରୀଙ୍କ ବାସଭବନ ଘେରିବା ପାଇଁ ଯାଇଥିଲେ। ସାଙ୍ଗରେ ମଧ୍ୟ ମୁଁ ଉପସ୍ଥିତ ଥିଲି ଏବଂ ମନ୍ତ୍ରୀଙ୍କୁ ସେ କଲେଜର ଯେଉଁ ବ୍ୟାପକ ଅନିୟମିତତା ଚାଲିଛି ଏବଂ ଯେଉଁ ସବୁ ଅଭିଯୋଗ ଥିଲା ଅଧ୍ୟକ୍ଷଙ୍କ ବିରୁଦ୍ଧରେ, କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ସେ ମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଜଣାଇଥିଲେ। କିନ୍ତୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯଦି ସେଦିନ ସେ ଘଟଣାକୁ ତତ୍ପରତାର ସହିତ ନେଇଥାନ୍ତେ, ତାହେଲେ ହୁଏତ କାଲି ଗୋଟେ ଝିଅର ଜୀବନ ବଞ୍ଚି ଯାଇଥାନ୍ତା। କାହିଁକି ଆପଣ ଦେଖିବେ, ସେ କଲେଜ ନାଁରେ, ସେ କଲେଜର ଅଧ୍ୟକ୍ଷଙ୍କ ନାଁରେ ଯେତେବେଳେ ବାରମ୍ବାର ଅନୈତିକ କାର୍ଯ୍ୟକ୍ରମର ଅଭିଯୋଗ ହେଇ ଆସୁଛି, କିନ୍ତୁ ପୁରା ସରକାର, ପୁରା ବିଭାଗ, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏମିତି ଅଧ୍ୟକ୍ଷଙ୍କ ପାଖରେ କି ରସ ଅଛି, କି ମହୁ ଅଛି, ସେ ମନ୍ତ୍ରୀଙ୍କୁ ଦେଇକି ମଧ୍ୟ ପ୍ରଭାବିତ କରିପାରୁଛନ୍ତି? ଏବଂ ଗତକାଲିର ଯେଉଁ ଘଟଣା ଆପଣ ଯଦି ଦେଖିବେ, ଗୋଟେ ନିରୀହ ଝିଅ ନାବାଳିକା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯାହାର ଝୁଲନ୍ତା ମୃତଦେହ ଉଦ୍ଧାର କରାଗଲା କଲେଜ ହଷ୍ଟେଲରୁ, ତ ଆମ ସମସ୍ତଙ୍କୁ ବିସ୍ମିତ କରିଛି। ଏବଂ କଲେଜ ଅଧ୍ୟକ୍ଷଙ୍କର ଯଦି ଆମେ ବାଣୀ ଶୁଣିବା, ସେ କହୁଛନ୍ତି ସେ ସବୁ ଭଲ ଥିଲା, କିନ୍ତୁ ରୋଗିଣା ଥିଲା। ଯଦି ରୋଗିଣା ବୋଲି ଜଣେ ଆତ୍ମହତ୍ୟା କରିଦେବ, ତାହେଲେ ସାରା ଭାରତବର୍ଷର ମେଡ଼ିକାଲ ଖାଲି ହେଇଯିବ, କାରଣ ସବୁ ରୋଗୀମାନେ ଆତ୍ମହତ୍ୟା କରିଦେବେ। ଏବଂ ଦ୍ୱିତୀୟ କଥା ହେଉଛି, ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କର ଆପଣ ଯଦି ଷ୍ଟେଟମେଣ୍ଟ ଶୁଣିବେ, ସେ କହୁଛନ୍ତି କି ଆମେ ବାହାରୁ ଢକ୍ ଢକ୍ କଲୁ, ଭିତରୁ ଲକ୍ ଖୋଲିଗଲା। ସେ ହଷ୍ଟେଲ ଆହୁରି କେତେ ରୁମ୍ ଏମିତି ଅଛି, ଯେଉଁ ରୁମ୍ ଗୁଡ଼ାକୁ ବାହାରୁ ଢକ୍ ଢକ୍ କଲେ ଭିତରୁ ଲକ୍ ଖୋଲି ଯାଉଛି? ଯେଉଁଦିନ ସହପାଠୀମାନେ ଘରକୁ ଯିବେ ଛୁଟିରେ, ସେଇଦିନ ହିଁ ସିଏ ଆତ୍ମହତ୍ୟା କରିବ। ଏ ଆତ୍ମହତ୍ୟାକୁ ଆମେ ସହଜରେ ହଜମ କରିପାରୁନୁ ଆଜ୍ଞା। ସେ କଲେଜ ନାଁରେ ବ୍ୟାପକ ଅନୈତିକ ଅଭିଯୋଗ ଆସିବା ଏବଂ ତା'ର ବିଚାର ନ ହେବା ଏବଂ ଏଇସବୁ ଘଟଣା ଘଟିବା ସିଧାସଳଖ ଦର୍ଶାଉଛି କେଉଁଠି ନା କେଉଁଠି କଲେଜ କର୍ତ୍ତୃପକ୍ଷଙ୍କର ହାତ ୟା ଦେହରେ ନିଶ୍ଚିତ ଭାବରେ ଅଛି। ଆମେ ଦାବି କରୁଛୁ, ତୁରନ୍ତ ଅଧ୍ୟକ୍ଷଙ୍କୁ କାର୍ଯ୍ୟାନ୍ତର କରି ତାର ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ହିଁ ଜଣାପଡ଼ିବ ତା ଆତ୍ମହତ୍ୟା କି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇ ଯାଇଛି ବା ହତ୍ୟା କରି ଟାଙ୍ଗି ଦିଆଯାଇଛି। ଗୋଟିଏ ଘଟଣାର ତଦନ୍ତ ପୂର୍ବରୁ ସେ ଘଟଣାକୁ ନିର୍ଣ୍ଣାୟକ ମୋଡ଼ ଦେବା କଥା ନୁହେଁ। ଆମେ ଅନୁରୋଧ କରୁଛୁ, ମନ୍ତ୍ରୀ ଆଗରୁ ମଧ୍ୟ ଏ ଘଟଣା ଉପରେ ଚୁପ୍ ଅଛନ୍ତି, ମୁହଁ ଖୋଲି ନାହାନ୍ତି। ଏବଂ ମନ୍ତ୍ରୀ ଯଦି ଭାବୁଛନ୍ତି ମୋତେ ସରକାର ଗୁଡ଼ାଏ ବିଭାଗ ଦେଇଦେଇଛନ୍ତି, ୟୁଥ୍ ଆଫେୟାର, ସ୍ପୋର୍ଟସ ସାଙ୍ଗକୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଉଚ୍ଚଶିକ୍ଷା, ତାହେଲେ ଗୋଟେ ଦୁଇଟି ବିଭାଗ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତାଙ୍କୁ କାଟି ଦିଆଯାଉ, କମେଇ ଦିଆଯାଉ, ମନ୍ତ୍ରୀ ଠିକ୍ ଭାବରେ କାମ କରିବେ। ମନ୍ତ୍ରୀଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ରହୁଛି ସଙ୍ଗୀତ ମହାବିଦ୍ୟାଳୟ। ଯଦି ସେଠି ଏଇଭଳି ଘଟଣାମାନ ଘଟିବ, ତାହେଲେ ରାଜ୍ୟର ଉପାନ୍ତ ଅଞ୍ଚଳର ଘଟଣା କ'ଣ ହେଉଥିବ, ଆପଣ ଥରେ ଅନୁମାନ କରନ୍ତୁ।
ମନ୍ତ୍ରୀ ତ ସରପ୍ରାଇଜ ଭିଜିଟ୍ରେ ବି ଯାଆନ୍ତି, ସରପ୍ରାଇଜ ଭିଜିଟ୍ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟ ଯାଇଥିଲେ। ଆଉ କ'ଣ ଏସବୁ ଜିନିଷର ଅନୁଧ୍ୟାନ କରିପାରିନଥିଲେ?
ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ରେ ସଙ୍ଗୀତ ମହାବିଦ୍ୟାଳୟ କାହିଁକି ଯାଉଥିଲେ? ସଙ୍ଗୀତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ବା ନିଜେ ମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ମୁଁ ଆପଣଙ୍କୁ ଫଟୋ ଦେଖାଉଛି, ଆପଣ ଦେଖନ୍ତୁ। ମନ୍ତ୍ରୀଙ୍କ ପାଖକୁ ନିଜେ ସଙ୍ଗୀତ ମହାବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ମନ୍ତ୍ରୀ ବସିକି ଡିସ୍କସନ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ଅଭିଯୋଗ ଗ୍ରହଣ କରୁଛନ୍ତି। ଏ ଅଭିଯୋଗ ଉପରେ ମନ୍ତ୍ରୀଙ୍କର କ'ଣ ନିଷ୍ପତ୍ତି ହେଲା? ମନ୍ତ୍ରୀ କ'ଣ ତଦନ୍ତ ନିଷ୍ପତ୍ତି ନିର୍ଦ୍ଦେଶ ଦେଇଥିଲେ? କ'ଣ ତଦନ୍ତ ହେଲା? କାହିଁକି ପ୍ରିନ୍ସିପାଲକୁ ମନ୍ତ୍ରୀ ବଦଳି କଲେ ନାହିଁ? କି ମହୁ ଖାଉଛନ୍ତି, କି ରସ ପାନ କରୁଛନ୍ତି ମନ୍ତ୍ରୀଙ୍କ ଅଧ୍ୟକ୍ଷଙ୍କ ଠାରୁ? ଅଧ୍ୟକ୍ଷ କ'ଣ ରଖିଛନ୍ତି ଏମିତି ପ୍ରଭାବିତ କରୁଛନ୍ତି ବାରମ୍ବାର ମନ୍ତ୍ରୀମାନଙ୍କୁ? ସେ ବିଜୁ ଜନତା ଦଳଠୁ ଆରମ୍ଭ କରି ଆଜି ଭାରତୀୟ ଜନତା ପାର୍ଟି ସରକାର ପର୍ଯ୍ୟନ୍ତ ଗୋଟେ ଅଧ୍ୟକ୍ଷକୁ ଯଦି ଏଣ୍ଟାୟାର ସିଷ୍ଟମ୍ ପ୍ରୋଟେକ୍ସନ୍ ଦେବ, ସରକାର ପ୍ରୋଟେକ୍ସନ୍ ଦେବେ, ମନ୍ତ୍ରୀ ପ୍ରୋଟେକ୍ସନ୍ ଦେବେ, ତାହେଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କାହାର ସାହସ ହିଁ ହେବନି।
ତାହେଲେ ଆପଣଙ୍କ କହିବା କଥା କି ସେଠି
ଆମେ ଦାବି କରୁଛୁ, ଯେଉଁ ଅଭିଯୋଗ ଗୁଡ଼ା ଅଧ୍ୟକ୍ଷଙ୍କ ନାଁରେ ଆସିଥିଲା ବା ଏଇ ଘଟଣା, ୟାର ସମୂଳଚୂଳ ତଦନ୍ତ ହେଉ ଏବଂ ତୁରନ୍ତ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମନ୍ତ୍ରୀ କ୍ଷମା ମାଗନ୍ତୁ। ଯଦି ସେଦିନ ମନ୍ତ୍ରୀ ତାକୁ ସ୍ପର୍ଶକାତର ବିଷୟକୁ ଯଦି ଗୁରୁତ୍ୱର ସହିତ ନେଇଥାନ୍ତେ, ଆଜି ଗୋଟେ ଝିଅର ଜୀବନ ଯାଇନଥାନ୍ତା। ଆମେ ଦାବି କରୁଛୁ, ଏ ଘଟଣାର ସବୁ ଆମୂଳଚୂଳ ତଦନ୍ତ ହେଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ।